ହ୍ୟାଲୋ ବନ୍ଧୁଗଣ ତଥା ମୋର ପ୍ରିୟ ଦର୍ଶକ ବନ୍ଧୁ, welcome to you my YouTube channel Achyuta Allrounder. ମୋର ଏହି ଅଚ୍ୟୁତା ଅଲରାଉଣ୍ଡର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସ୍ୱାଗତ, ସ୍ୱାଗତମ, ସୁସ୍ୱାଗତମ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଏଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। ବନ୍ଧୁଗଣ, ମୁଁ କ୍ଷମା ଚାହେଁ ଯେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରିନଥିବାରୁ, କାହିଁକିନା ମୁଁ ମୋର ଗୋଟେ ବ୍ୟକ୍ତିଗତ ସମସ୍ୟାରେ ବିଜି ଥିଲି, ବ୍ୟସ୍ତ ଥିଲି। ସୋ ମୁଁ ମୋର ଏହି ଚ୍ୟାନେଲରେ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। So I am sorry, very sorry. କିନ୍ତୁ ଆଜିଠାରୁ ଏହି ଚ୍ୟାନେଲରେ ପୁଣି ଆଗ ଭଳି ଭିଡ଼ିଓ ପୋଷ୍ଟ କରାହେବ। ଆଉ ଆପଣମାନେ ଜାଣନ୍ତି ଯେ ମୁଁ ଗୋଟେ ସ୍ନେକ୍ ସେଭର, ସ୍ନେକ୍ ରେସ୍କ୍ୟୁଅର, ମାନେ ସାପଠୁ ମଣିଷକୁ ରକ୍ଷା କରି ଏବଂ ମଣିଷଠୁ ସାପକୁ ରକ୍ଷା କରି ମୁଁ ସେଇ ସାପକୁ ନେଇକି ଜଙ୍ଗଲ ଛାଡ଼ିବା, ଏହା ମୋ କାର୍ଯ୍ୟ ଅଟେ। ଆଉ ସେଇ ସବୁ ରିଲେଟେଡ଼୍ ଭିଡ଼ିଓ ମୁଁ ମୋର ଏହି ଚ୍ୟାନେଲରେ ପୋଷ୍ଟ କରି ଆସୁଥିଲି ଆଉ ଆଗକୁ ବି ପୋଷ୍ଟ କରିବି। ଆଉ ଖାଲି ସେତିକି ନୁହେଁ, ମୁଁ ମୋର ଏହି ଚ୍ୟାନେଲରେ ବହୁତ କିଛି ପୋଷ୍ଟ କରିବି, ମାନେ ଶିକ୍ଷଣୀୟ ବିଷୟବସ୍ତୁ ନେଇକି ସବୁ ଆସିବି, ମାନେ ଜ୍ଞାନବର୍ଦ୍ଧକ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ, ବହୁତ କିଛି ଶିକ୍ଷଣୀୟ ବିଷୟବସ୍ତୁ ନେଇକି ଆସିବି ଆଣ୍ଡ ପୋଷ୍ଟ କରିବି। ମାନେ ଏହି ବିଶ୍ୱରେ ଗୋଟେ ମଣିଷକୁ ବଞ୍ଚିବାକୁ ହେଲେ ତାକୁ ଯାହା ଯାହା ସବୁ ଦରକାର, ମାନେ ଆହାର, ନିଦ୍ରା, ଭୟ, ମୈଥୁନ ଇତ୍ୟାଦି, ମାନେ ଆମେ କ'ଣ ଖାଇବା, କ'ଣ ନ ଖାଇବା, କେତେ ଖାଇବା, କ'ଣ ପିଇବା, କେତେ ପିଇବା, କ'ଣ ନ ପିଇବା, କେତେ ଶୋଇବା, କେଉଁ କେଉଁ ଫଳମୂଳରେ, କେଉଁ କେଉଁ ପନିପରିବାରେ କ'ଣ କ'ଣ ସବୁ ଭିଟାମିନ୍ସ ରହିଛି, କେତେ କେତେ ରହିଛି, ତାକୁ କିଏ ଖାଇବା, କିଏ ନ ଖାଇବା, ନନଭେଜ୍ ଫୁଡ଼୍ କିଏ ଖାଇବା ଯୋଗ୍ୟ, ଭେଜ୍ ଫୁଡ଼୍ କିଏ ଖାଇବା ଯୋଗ୍ୟ, ମୁଁ ସବୁ କିଛି କହିବି। କାହିଁକି ନା ମୁଁ ଜଣେ ଆୟୁର୍ବେଦିକ ଚିକିତ୍ସକ, ମାନେ କବିରାଜ, ଏବଂ ମୁଁ କିଛିଟା ପୁରାତନ ରୋଗର ଚିକିତ୍ସା କରିଥାଏ। ମୁଖ୍ୟତଃ ମୁଁ ଛଅଟି ରୋଗର ଚିକିତ୍ସା କରିଥାଏ, ଯଥା ବାତ ରୋଗ, ପେଟ ରୋଗ, ଗୁପ୍ତ ରୋଗ, ଚର୍ମ ରୋଗ, ଜ୍ୱର ଏବଂ ସୁଗର ବା ଡାଇବେଟିସ୍। ବାତ ରୋଗ ମାନେ ଆଣ୍ଠୁ, ଗଣ୍ଠି, ଅଣ୍ଟା, ଗୋଇଠି ପେନ୍ ହେବା ବା ଦରଜ ହେବା। ପେଟ ରୋଗ ମାନେ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, ପୁରୁଣା କୋଷ୍ଠକାଠିନ୍ୟ, ପେଟ ମୋଡ଼ା, ପେଟ ଜଳା ଇତ୍ୟାଦି। ଗୁପ୍ତ ରୋଗ ମାନେ ଆମର ଏଇ ଯେଉଁ ୟଙ୍ଗ ଜେନେରେସନ୍ ପୁଅ ଝିଅମାନଙ୍କ ଗୁପ୍ତ ସମସ୍ୟା, ମାନେ ପିଲାମାନଙ୍କ ଧାତୁ ପତଳା, ଶୀଘ୍ର ପତନ। ତାପରେ ଆମର ମା ଭଉଣୀମାନଙ୍କର ଯେଉଁ ଗୁପ୍ତ ସମସ୍ୟା, ମାନେ ତାଙ୍କର ଯେଉଁ ମନ୍ଥଲି ପିରିୟଡ଼ଟା, ମାନେ ମାସିକ ଋତୁ ବହୁତ କମ୍ ହେବା, ଟିକେ ଟିକେ ଯିବା, କାହାର କାହାର ଜମା ନ ହେବା, ପେଟ, ମୁଣ୍ଡ, ଅଣ୍ଟା, ଆଣ୍ଠୁ, ଗଣ୍ଠି ପେନ୍ ହେବା, ମୁଣ୍ଡ ବାଳ ଝଡ଼ିବା, ନଖ ଛିଣ୍ଡିବା, ଋତୁ କମ୍ କମ୍ ଯିବା, ଟିକେ ଟିକେ ଯିବା, କଳା ହେଇକି ଯିବା, ସ୍ମେଲ୍ ହେବା, ଲୁଗା ଦାଗ ନ ଛାଡ଼ିବା। ଚର୍ମ ରୋଗ ମାନେ ଯାଦୁ, କାଛୁ, କୁଣ୍ଡିଆ, ପାଣିଗନ୍ଦା ଇତ୍ୟାଦି, ମାନେ ତାହା ସବୁ କ'ଣ ପାଇଁ ହୁଏ, କେମିତି ହୁଏ, କାହିଁକି ହୁଏ। ତାପରେ ଜ୍ୱର ମାନେ ପୁରୁଣା ଜ୍ୱର, ମାନେ ଯାହାକୁ ବାରମ୍ବାର ଟାଇଫଏଡ଼୍, ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ ହେଉଥିବ। ତାପରେ ସୁଗର ବା ଡାଇବେଟିସ୍। ତ ଏଇସବୁ ସମସ୍ୟାର ସମାଧାନ ପାଇଁ ଯଦି ଆମଠୁ କିଛି ମାସ ଆୟୁର୍ବେଦିକ ମେଡ଼ିସିନ୍ସ ଖାଆନ୍ତି, ତ ନିଶ୍ଚୟ ଭଲ ହୁଅନ୍ତି। ଦେଖନ୍ତୁ, ମା ଭଉଣୀମାନଙ୍କ ମାସିକ ଋତୁ ବେସିକାଲି ଯଦି ଗୋଟେ ମାଆର ବା ଭଉଣୀର ତା ଦେହ ଠିକ୍ ଥାଏ, ତା ବଡ଼ି ଠିକ୍ ଥାଏ, ତ ତାର ଯେଉଁ ମାସିକ ଋତୁ ବି ଠିକ୍ ଯାଏ। ନା କେମିତି ଯାଏ ନା 5ରୁ 7 ଦିନ ଯାଏ ଏବଂ ଟୋଟାଲ ଲାଲ ବ୍ଲଡ଼ ହେଇକି ଯାଏ, ସ୍ମେଲ୍ ହୁଏ ନାହିଁ, ଲୁଗାରେ ଦାଗ ରହେ ନାହିଁ, ନଖ ଛିଣ୍ଡେ ନାହିଁ, ମୁଣ୍ଡର ବାଳ ଝଡ଼େ ନାହିଁ, ଅଣ୍ଟା, ଆଣ୍ଠୁ, ଗଣ୍ଠି, ପେଟ, ମୁଣ୍ଡ ଦରଜ ହୁଏ ନାହିଁ ବା ପେନ୍ ହୁଏ ନାହିଁ, ସେ ସୁରକ୍ଷିତରେ ରହିଯାଏ। ବଟ୍ ଯେଉଁ ମା ଭଉଣୀମାନଙ୍କ ଦେହ ଦୁର୍ବଳ ଥାଏ ବା ଖରାପ ଥାଏ, ତାଙ୍କର ସେ ମାସିକ ଋତୁ ମଧ୍ୟ ଖରାପ ହିଁ ଯାଏ। ନା କେମିତି ଯାଏ ନା କାହାର 2ରୁ 3 ଦିନ ଯାଏ, କଳା ହେଇକି ଯାଏ, କଳା ହେଇକି ମଇଳା ବ୍ଲଡ଼ ଯାଏ ଏବଂ ଲୁଗାରେ ଦାଗ ଲାଗିଲେ ଛାଡ଼େ ନାହିଁ, ମୁଣ୍ଡର ବାଳ ଝଡ଼େ, ହାତର ନଖ ଛିଣ୍ଡେ, ସେମାନଙ୍କ ପେଟ, ମୁଣ୍ଡ, ଅଣ୍ଟା, ଆଣ୍ଠୁ, ଗଣ୍ଠି, ପିଠି ପେନ୍ ହୁଏ ବା ଦରଜ ହୁଏ, ବହୁତ କଷ୍ଟ ହୁଏ ତାଙ୍କର ସେ ଟାଇମ୍ଟା। ଆଉ ଏହିସବୁ ସମସ୍ୟାର ସମାଧାନ ପାଇଁ କ'ଣ କ'ଣ ସବୁ ପ୍ରାଥମିକ ଚିକିତ୍ସା ରହିଛି, କ'ଣ ଆମର ଘରେ ଖାଦ୍ୟ ସବୁ ଅଛି, କ'ଣ ପଥ୍ୟାପଥ୍ୟ ଅଛି, କ'ଣ ସେମାନେ ଖାଇବେ, କ'ଣ ନ ଖାଇବେ, କ'ଣ ସବୁ ଡାକ୍ତରୀ ମେଡ଼ିସିନ୍ସ ଅଛି, ମୁଁ ସବୁ କିଛି କହିବି, ଏଥିରେ ଆଲୋଚନା କରିବି। ଓକେ, ଆଉ ଯଦି ବା କୌଣସି ମାଆର ବା ଭଉଣୀର ଏହିସବୁ ସମସ୍ୟା ଅଛି, ତ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ତା'ର ପ୍ରତିକାର ବତେଇବି। ଭିଡ଼ିଓ ଆସିବ, ଏହି ଟପିକ୍ ବିଷୟରେ ଭିଡ଼ିଓ ଆସିବ। ଆଉ ଖାଲି ଏତିକି ନୁହେଁ, ଆମର ଏଇ ଯେଉଁ ସ୍କୁଲ କଲେଜର ବିଦ୍ୟାର୍ଥୀ ଭାଇ ଭଉଣୀମାନେ ଅଛନ୍ତି, ମୁଁ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଭଲ ଟିପ୍ସ ନେଇକି ଆସିବି, ମାନେ ଜ୍ଞାନବର୍ଦ୍ଧକ ବା ମୋଟିଭେସନାଲ୍ ଟିପ୍ସ ବା ଟପିକ୍ ମାନେ ସବୁ ନେଇକି ଆସିବି। ଆଉ ଯାହାକୁ ସେମାନେ ଶୁଣିବା ଦ୍ୱାରା ସେମାନଙ୍କ ମାଇଣ୍ଡ ପୁରା ଆକ୍ଟିଭ୍ ହେଇଯିବ, ସେମାନଙ୍କ ମନ ପୁରା ଶାନ୍ତ ହେଇଯିବ, ସ୍ଥିର ହେଇଯିବ ଏବଂ ନିଜ ଆୟତ୍ତରେ ହିଁ ରହିବ ଓ ସେମାନେ ଯାହା ଚାହିଁବେ ତାହା ହିଁ କରିପାରିବେ। କାହିଁକି ନା ଯଦି ଗୋଟେ ବ୍ୟକ୍ତିର ମନ ନିଜ କଣ୍ଟ୍ରୋଲରେ ରହିପାରିଲା, ନିଜ ଆୟତ୍ତରେ ରହିପାରିଲା, ତ ସେ ଯାହା ଚାହେଁ ତାହା ହିଁ କରିପାରେ। ହଁ ବନ୍ଧୁଗଣ, କାହିଁକି ନା ଆମେ ଯାହା କିଛି ବି କରୁଛେ, ସେ କାର୍ଯ୍ୟକୁ ଆମେ ନୁହେଁ, ଆମର ମନ ହିଁ କରିଥାଏ। ହଁ ବନ୍ଧୁଗଣ, ମନ ହିଁ କରିଥାଏ। ଫାଷ୍ଟ ମନ ସେ ବିଷୟରେ ଭାବେ, ଚିନ୍ତା କରେ ଏବଂ ପରେ ସେଇ ବ୍ୟକ୍ତିର ବଡି ବା ଦେହ ସେ କାମ କରିଥାଏ। ତେଣୁ ଯଦି ଗୋଟେ ବ୍ୟକ୍ତିର ମନ ତା କଣ୍ଟ୍ରୋଲରେ ନାହିଁ, ତା ଆୟତ୍ତରେ ନାହିଁ, ସେ କିଛି କରିପାରିବ ନାହିଁ। ଏବଂ ଯାହାର ମନ ନିଜ ଆୟତ୍ତରେ ଅଛି, ନିଜ କଣ୍ଟ୍ରୋଲରେ ଅଛି, ତ ସେ ଯାହା ଚାହିଁବ ତାହା କରିପାରିବ। ହଁ ବନ୍ଧୁଗଣ, ତେଣୁ ମୋର ଶିକ୍ଷଣୀୟ ବିଷୟବସ୍ତୁ ବା ଟପିକକୁ ଶୁଣିବା ପରେ ନିଶ୍ଚୟ ଆମର ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କ ମନ ଆକ୍ଟିଭ ହେଇଯିବ, ସକ୍ରିୟ ହେଇଯିବ ଏବଂ ଯଦି ସେମାନେ ସେହି ନୀତି ନିୟମକୁ ମାନିକି ଚଳିବେ, ତ ମୁଁ ଆଜି ପ୍ରତିଜ୍ଞା କରି କହୁଛି, ସେମାନେ ବହୁତ ଜଲ୍ଦି ତାଙ୍କର ଗୋଲକୁ ଆଚିଭ୍ କରିପାରିବେ, ଲକ୍ଷ୍ୟରେ ପହଞ୍ଚି ପାରିବେ ସିଓର। ଏବଂ ଆପଣମାନେ ଆମ ଭାରତର ଆଦର୍ଶ ନାରୀ କଳ୍ପନା ଚାୱଲା ବିଷୟରେ ଭଲ ଭାବେ ଜାଣିଥିବେ। ଛୋଟବେଳୁ ତାଙ୍କ ମନରେ ଗୋଟେ ଆଗ୍ରହ ଥିଲା, ଇଚ୍ଛା ଥିଲା, ପ୍ରତିଜ୍ଞା ଥିଲା ଯେ ମୁଁ ଦିନେ ନା ଦିନେ ଗୋଟେ ଏରୋ ଇଞ୍ଜିନିୟର ହେବି ଏବଂ ମହାକାଶରେ ଯାଇ ପାଦ ଦେବି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ତାହା ହେଇଥିଲେ ମଧ୍ୟ। କେମିତି ନା ତାଙ୍କର ସୁନ୍ଦର ମନ ପାଇଁ, ଇଚ୍ଛା ଶକ୍ତି ପାଇଁ। କିନ୍ତୁ ସେହି ଦିନଠୁ ଆଜି ପର୍ଯ୍ୟନ୍ତ କାହିଁକି ଆମ ଭାରତର କୌଣସି ବି ନାରୀ ଗୋଟେ କଳ୍ପନା ଚାୱଲା ହେଇପାରିନି? କ'ଣ ପାଇଁ ନା ଦୂଷିତ ମନ ପାଇଁ, ବିଚଳିତ ମନ ପାଇଁ। ଏହି ବିଶ୍ୱରେ ଏମିତି କୌଣସି ବି କାର୍ଯ୍ୟ ନାହିଁ ଯାହା ଗୋଟେ ମଣିଷ ଇଚ୍ଛା କରିବ ଆଉ ତାକୁ ପାଇପାରିବ ନାହିଁ। ଏହି ବିଶ୍ୱରେ ଏମିତି କୌଣସି ବସ୍ତୁ ନାହିଁ ଯାହା ଗୋଟେ ମଣିଷ ଇଚ୍ଛା କରିବ ଏବଂ ତାକୁ ପାଇପାରିବ ନାହିଁ। ଏଠି ସବୁ ସମ୍ଭବ। Everything possible in the world. ମଣିଷ ଯାହା ଚାହିଁବ ତାହା ପାଇପାରିବ। କିନ୍ତୁ କାହିଁକି ଆଜି ମଣିଷ ବିଫଳ? କ'ଣ ପାଇଁ ନିରାଶ? କ'ଣ ପାଇଁ ଆଜି ଆତ୍ମହତ୍ୟା? ନା କେବଳ ଦୂଷିତ ମନ ପାଇଁ, ବିଚଳିତ ମନ ପାଇଁ, ଉପଯୁକ୍ତ ଶିକ୍ଷାର ଅଭାବ ପାଇଁ। ଅପେକ୍ଷା କରନ୍ତୁ, ଭିଡ଼ିଓ ଆସିବ, ଭିଡ଼ିଓ ବହୁତ କିଛି ଆସିବ ଏବଂ ତାକୁ ଶୁଣିବା ପରେ ଜୀବନ ପରିବର୍ତ୍ତନ ହେଇଯିବ। ତେଣୁ ମୁଁ ସେହି ମୋର ପ୍ରିୟ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି ଯେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ମୋର ଏହି ଚ୍ୟାନେଲରେ ସେମିତି ଭିଡ଼ିଓ ପୋଷ୍ଟ କରିବି, ସେମାନେ ଫାଷ୍ଟ ଦେଖିପାରିବେ। ଆଉ ଖାଲି ସେତିକି ନୁହେଁ, ମୁଁ ଏହି ମୋର ଚ୍ୟାନେଲରେ ଧୀରେ ଧୀରେ ଆସ୍ତେ ଆସ୍ତେ କହିବି ଯେ ମନ କ'ଣ, ମନର ଆଧାର କିଏ, ସେ କେମିତି ତିଆରି ହୁଏ, ଯେ ନେଗେଟିଭ୍ ମାଇଣ୍ଡ କ'ଣ, ପଜିଟିଭ୍ ମାଇଣ୍ଡ କ'ଣ, ନେଗେଟିଭ୍ ମାଇଣ୍ଡ କେମିତି ତିଆରି ହୁଏ, ପଜିଟିଭ୍ ମାଇଣ୍ଡ କେମିତି ତିଆରି ହୁଏ, ଆଣ୍ଡ ନେଗେଟିଭ୍ ମାଇଣ୍ଡର କାମ ସବୁ କ'ଣ, ଲକ୍ଷଣ ସବୁ କ'ଣ, ଆଣ୍ଡ ପଜିଟିଭ୍ ମାଇଣ୍ଡର କାମ ସବୁ କ'ଣ, ଲକ୍ଷଣ ସବୁ କ'ଣ, ମୁଁ କହିବି ଏଥିରେ, ଯେଉଁଟା ନିତାନ୍ତ ଜରୁରୀ ଅଟେ। ବୁଝିଲେ? ହଁ ବନ୍ଧୁଗଣ, ମନ ହିଁ ସବୁକିଛି। ଯଦି ମନ ନାହିଁ ତ କିଛି ବି ନାହିଁ। ଦେଖନ୍ତୁ, ମସ୍ତିଷ୍କ ଆଣ୍ଡ ମନ ଇଏ ଉଭୟ ଏକ ଅଟେ। ଯଦି ମନ ନାହିଁ ତ ମସ୍ତିଷ୍କ ବି ନାହିଁ, ଯଦି ମସ୍ତିଷ୍କ ନାହିଁ ତ ମନ ବି ନାହିଁ। ହଁ ବନ୍ଧୁଗଣ, ଯଦି ଗୋଟେ ବ୍ୟକ୍ତିର ମସ୍ତିଷ୍କ ନାହିଁ, ମାନେ ବ୍ରେନ୍ଟା ଡେଥ୍ ହେଇଯାଇଛି, ସେଠି ମନ ରହିବ କି? ରହିବନି। ଆଉ ଯଦି ଗୋଟେ ବ୍ୟକ୍ତିର ମନ ହିଁ ନାହିଁ ବା ମନ ଠିକ୍ ନାହିଁ, ତାକେ ଆମେ କ'ଣ କହିବା? ନା ପାଗଳ କହିବା ବା ମେଣ୍ଟାଲ କହିବା। ସେଥିପାଇଁ ଯେଉଁ ବ୍ୟକ୍ତିର ମନ ଠିକ୍ ନଥାଏ, ଯାହାର ସ୍ମରଣ ଶକ୍ତି କମ୍ ଥାଏ, ଠିକ୍ ନଥାଏ, ସେ ପାଗଳ ହେଇ ଏଣେ ତେଣେ ବୁଲେ। ଏହି ବିଶ୍ୱରେ ଏମିତି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ଆପଣ ସେଇ ଚ୍ୟାନେଲରେ ଯାହା ଖୋଜିବେ ତାହା ପାଇପାରିବେ। ପାଇପାରିବେ ନାହିଁ, କେବଳ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇବେ। ହଁ ବନ୍ଧୁଗଣ, ମୋର ଏହି ଅଚ୍ୟୁତା ଅଲରାଉଣ୍ଡର ୟୁଟ୍ୟୁବ୍ ଚ୍ୟାନେଲରେ ସବୁକିଛି ପାଇପାରିବେ। ମାନେ ଗୋଟେ ମଣିଷ ଜନ୍ମ ହେବାଠୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଯାହା ଯାହା ଦରକାର, ତାର ଆହାର, ନିଦ୍ରା, ଭୟ, ମିଥୁନ, ଖାଦ୍ୟ, ବସ୍ତ୍ର, ଚିକିତ୍ସା, ଜ୍ଞାନ, ଧର୍ମ, ଅଧର୍ମ, ସବୁକିଛି କହିବି ଏଥିରେ। ଓକେ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଯାହା କିଛି ବି ପ୍ରାପ୍ତି କରିଛି, ଜ୍ଞାନ ଜାଣିଛି, ମୁଁ ଏଠାରେ ପ୍ରକାଶ କରିବି, ପୋଷ୍ଟ କରିବି। ମୋର ଇଚ୍ଛା, ମୋର ଆକାଂକ୍ଷା, ମୋର ଭାବନା, ମୋର ଉଦ୍ଦେଶ୍ୟ ଯେ ଲୋକ ତାକୁ ଶୁଣନ୍ତୁ ଏବଂ ଧନ୍ୟ ହୁଅନ୍ତୁ। ଆଉ କଥାରେ ମଧ୍ୟ ଅଛି ଯେ ମାନବ ସେବା ହିଁ ମାଧବ ସେବା।
ଏଇ ବିଶ୍ୱରେ ଆମେ ସମସ୍ତେ ଦିନେ ମରିବା। ଟଙ୍କିକିଆ ପତି ମରିବ, ଶହପତି ମରିବ, ଲକ୍ଷପତି ମରିବ, କୋଟିପତି ମରିବ, ସାଧୁ ସନ୍ଥ ମୁନି ଋଷି ତପସ୍ୱୀ ସମସ୍ତେ ମରିବେ, ନେତା ମନ୍ତ୍ରୀ ସମସ୍ତେ ମରିବେ, କେହି ରହିବାନି ଏଠି। ଆମେ ସମସ୍ତେ ଦିନେ ଯିବା। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ସୋ ମୁଁ ମରିବା ଆଗରୁ ମୋ ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ କିଛି ଭଲ କାମ କରିକି ମରିବାକୁ ଚାହେଁ। ଆଉ କାମ କେବଳ ହସ୍ତ ଦ୍ୱାରା କାର୍ଯ୍ୟକୁ କାମ କୁହାଯାଏ ନାହିଁ। କାମ ଅନେକ ପ୍ରକାର ଅଛି। ଆମେ ପାଟିରେ କହୁଥିବା ଗୋଟେ ବଚନ ବା ବାକ୍ୟ, ତାକୁ ବି କାମ କୁହାଯାଏ। ମନର ଭାବନାକୁ ମଧ୍ୟ ଗୋଟେ କାମ କୁହାଯାଏ। ତେଣୁ ସାଧୁମାନେ, ସନ୍ଥମାନେ, ମୁନି ଋଷିମାନେ ବଣରେ, ଜଙ୍ଗଲରେ ଏଣ୍ଡ ପାହାଡ଼ରେ ସେମାନେ ବସିକି ଧ୍ୟାନ କରନ୍ତି, ତପସ୍ୟା କରନ୍ତି ଏବଂ ସେମାନେ ତାଙ୍କର ମାଇଣ୍ଡରେ ଭାବନ୍ତି ଯେ ଏଇ ସଂସାର ମଙ୍ଗଳ ହେଉ ବୋଲି, ଏବଂ ସଂସାର ମଙ୍ଗଳ ବି ହେଇଥାଏ। ତେଣୁକରି ମୁଁ ମୋ ବଚନ ଦ୍ୱାରା କିଛି ଭଲ କାମ କରିବି ସମାଜ ପାଇଁ, ଦେଶ ପାଇଁ, ଏହା ମୁଁ ଚାହେଁ। ଆଉ କେବଳ ମୁଁ ନୁହେଁ, ଆପଣମାନେ ସମସ୍ତେ ମଧ୍ୟ କିଛି ନା କିଛି ଭଲ କାମ କରନ୍ତୁ। ଭଗବାନ ଯାହାକୁ ଯେଉଁ ଶକ୍ତି ବା ବିଦ୍ୟା ଦେଇଅଛନ୍ତି, ତାହାର ସଦୁପଯୋଗ କରନ୍ତୁ। ଯଦି ଆମେ ମଣିଷ ଦେହ ପ୍ରାପ୍ତ କରିକି ଯଦି ଆମେ ନିଜ ପରିବାର ପାଇଁ, ସମାଜ ପାଇଁ, ଦେଶ ପାଇଁ କିଛି ଭଲ କାମ ନ କରିପାରିବା, ତ ତାହେଲେ ଏ ଦେହଟି ବ୍ୟର୍ଥ ହିଁ ଅଟେ। ତ ଠିକ୍ ଅଛି ବନ୍ଧୁଗଣ, ଆଜି ପାଇଁ ଏତିକି। ମୁଁ ନେକ୍ସଟ ଭିଡ଼ିଓରେ କହିବି ଯେ ଆମ ବିଶ୍ୱରେ ଟୋଟାଲ କେତୋଟି, ମାନେ କେତେ ପ୍ରକାର ସାପ ଅଛନ୍ତି ଏବଂ ତନ୍ମଧ୍ୟରୁ କେତେ ପ୍ରକାର ସାପ ବିଷାକ୍ତ ଏବଂ କେତେ ପ୍ରକାର ସାପ ବିଷହୀନ, ମୁଁ ତାହା କହିବି। ଏବଂ ଆମ ଇଣ୍ଡିଆର ବା ଭାରତର ସବୁଠାରୁ ମୁଖ୍ୟ ବିଷାକ୍ତ ସାପ କିଏ, ଡେଞ୍ଜର ସାପ କିଏ, ସେ ସାପର ନାମ କ'ଣ, ଗୁଣ କ'ଣ, ସେ କେତେ ବଡ଼ ହୋଇଥାଏ, ତା ଖାଦ୍ୟ କ'ଣ, ସେ କେମିତି ବାଇଟ୍ କରେ, ତା ଲକ୍ଷଣ କ'ଣ, ଚିକିତ୍ସା କ'ଣ, ମୁଁ ସବୁକିଛି କହିବି। ଓକେ, ଏବଂ ମଝିରେ ମଝିରେ ଆପଣମାନଙ୍କ ମନୋରଞ୍ଜନ ପାଇଁ, ଖୁସି ପାଇଁ ଗୋଟେ ଗୋଟେ କମେଡ଼ି ଟପିକ୍ ନେଇକି ଆସିବି, କମେଡ଼ି ଭିଡ଼ିଓ ନେଇକି ଆସିବି। ଓକେ, ତେଣୁକରି ଯେଉଁମାନେ ମୋର ଏହି ଅଚ୍ୟୁତା ଅଲରାଉଣ୍ଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଏଠାରେ କୌଣସି ଭିଡ଼ିଓ ପୋଷ୍ଟ କରିବି ତ ସେମାନେ ଫାଷ୍ଟ ଦେଖିପାରିବେ। ଓକେ, ରହିଲି, ନମସ୍କାର, thank you, ଜୁହାର। ହଁ, ଆଉ ଗୋଟେ କଥା, ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏହା ସେୟାର କରନ୍ତୁ। ଓକେ, thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍ କହିବେ। Thank you.